ଆମେ ଜାଣିଛେ ଯେ ଆମ ସ୍ପେସ୍ରେ ଆମେ ଗୁଡ଼ାଏ ସାଟେଲାଇଟ୍କୁ ଛାଡ଼ିଛେ। ତ ଯଦି ଗୋଟେ ସାଟେଲାଇଟ୍ର କାମ ଶେଷ ହୋଇଯାଉଛି, ତ ତାକୁ କ'ଣ କରାଯାଉଛି? ଆମେ ତ ସେମିତି ତାକୁ ସ୍ପେସ୍ରେ ଛାଡ଼ି ପାରିବାନି। ଯଦି ଆମେ ତାକୁ ସେମିତି ସେଠି ଛାଡ଼ି ଦେଉଛେ, ତ ସେ ବୁଲି ବୁଲି ଆଉ ଗୋଟେ କେଉଁ ସାଟେଲାଇଟ୍ରେ ଦେହରେ ବାଜିବ, ସେ ସାଟେଲାଇଟ୍ ଖଣ୍ଡ ଖଣ୍ଡ ହେବ, ସେ ଖଣ୍ଡ ଖଣ୍ଡ ଯାଇକି ଆଉ କାହା ଦେହରେ ବାଜିବ, ତ ଏମିତି ବହୁତ ଅସୁବିଧା ହେବ। ତ ଯଦି ଗୋଟେ ସାଟେଲାଇଟ୍ର କାମ ଶେଷ ହୋଇଯାଉଛି, ତାକୁ କ'ଣ କରାଯାଉଛି? ଦେଖ, ଯଦି ସାଟେଲାଇଟ୍ଟା ଛୋଟ ଆଉ ପୃଥିବୀର ପାଖରେ ଅଛି, ତ ସେଇ ସାଟେଲାଇଟ୍ର ସ୍ପିଡ଼କୁ କମ୍ କରାଯାଏ, ଯାହାଦ୍ୱାରା କି ସେ ପୃଥିବୀ ଆଡ଼କୁ ଖସି ଆସେ ଓ ପୃଥିବୀର ଆଟମୋସ୍ଫିୟରକୁ ଆସିଲେ ସେଥିରେ ନିଆଁ ଲାଗିଯାଏ ଓ ସେ ପୋଡ଼ିକି ପାଉଁଶ ହୋଇଯାଏ। ଯଦି ସାଟେଲାଇଟ୍ଟା ବଡ଼, ତ ତାକୁ କେୟାରଫୁଲି ଭାବରେ ତା ସ୍ପିଡ଼ଟିକୁ କମ୍ କରାଯାଏ, ଯାହାଦ୍ୱାରା କି ସେ ପୃଥିବୀ ଆଡ଼କୁ ଧୀରେ ଧୀରେ ଖସି ଆସିବ ଓ ପୃଥିବୀର ଆଟମୋସ୍ଫିୟରକୁ ଆସିଲେ ସେଥିରେ ନିଆଁ ଲାଗିଯିବ। ଯେହେତୁ ସେ ବଡ଼ ସାଟେଲାଇଟ୍, ତ ସେ ତାର ସବୁତିକ ଅଂଶ ପୋଡ଼ିନଥିବ, ତ ବାକି ଅଂଶ ଯେଉଁତିକ ରହିଯାଇଥିବ ତାକୁ ଏମିତି ଗୋଟେ ରିମୋଟ୍ ଏରିଆରେ ପକାହେବ, ଯାହାଦ୍ୱାରା କି କାହାର କିଛି ଅସୁବିଧା ହେବ ନାହିଁ। ତ ସେ ରିମୋଟ୍ ଏରିଆ ହେଉଛି ପ୍ୟାସିଫିକ୍ ଓସେନ୍ର ପଏଣ୍ଟ ନିମୋ। ଏ ଜାଗାରେ ହିଁ ସବୁ ସାଟେଲାଇଟ୍କୁ ପକାଯାଇଥାଏ। ଯଦି ସାଟେଲାଇଟ୍ ପୃଥିବୀର ବହୁତ ଦୂରରେ ଅଛି, ତ ତାକୁ ଯଦି ଆମେ ପୃଥିବୀ ପାଖକୁ ଆଣିବା, ଆମର ସେଥିରେ ବହୁତ ଫୁଏଲ୍ ଖର୍ଚ୍ଚ ହେଇଯିବ। ତ ତାକୁ ଆମେ ପୃଥିବୀର ଆଉ ଟିକେ ଦୂରକୁ ପଠାଇଦେବା। ମାନେ ପୃଥିବୀର ଅର୍ବିଟ୍ ଲେୟାର ଠାରୁ ଆଉ ଗୋଟେ ଆଗକୁ ଗୋଟେ ଲେୟାର ଅଛି, ଯେଉଁଟା କୁହାଯାଏ ଗ୍ରାଭିଟେଡ୍ ଅର୍ବିଟ୍, ସେଇଠିକି ହିଁ ଏଇ ସାଟେଲାଇଟ୍ ଗୁଡ଼ାକୁ ପଠାଯାଏ।